ଚାନ୍ଦବାଲିରେ ସ୍କୁଟର ଯୋଜନାର ଶୁଭାରମ୍ଭ କରିଲେ ବିଧାୟକ ଵ୍ୟୋମକେଶ ରାୟ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ମିଶନ ଶକ୍ତି ମା। ମିଶନ ଶକ୍ତି ମାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ସ୍କୁଟର ଯୋଜନା, ଯାହାଫଳରେ ମାମାନଙ୍କୁ କାମ କରିବାରେ ଆହୁରି ହେବ ସହଜ। ଏଥିପାଇଁ ରାଜ୍ୟ ସରକାର ବହନ କରୁଛନ୍ତି ସୁଧ ଟଙ୍କା। ବିନା ସୁଧ ଏବଂ ସହଜ କିସ୍ତିରେ ସ୍କୁଟର ପାଇବା ପରେ ମାମାନେ ଖୁସି ବ୍ୟକ୍ତ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି କୃତଜ୍ଞତା। ରାଜ୍ୟସ୍ତରରେ ମୁଖ୍ୟମନ୍ତ୍ରୀ ସ୍କୁଟର ଯୋଜନାର ଶୁଭାରମ୍ଭ କରିବା ପରେ ଚାନ୍ଦବାଲି ବ୍ଲକ ପରିସରରେ ବିଧାୟକ ଵ୍ୟୋମକେଶ ରାୟ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତର କ୍ୟାଡର ଏବଂ ଲିଡରମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 90ଟି ସ୍କୁଟି ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ ଅସିତ ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ସରୋଜ ବଳ, ଜିଲ୍ଲା ପରିଷଦ ରଞ୍ଜନ ସାହୁ, ପ୍ରିନ୍ସ ରାକେଶ ନାୟକ, ବିପିଏମ୍ ଷ୍ଟାଲିନ ନାୟକ, ବିପିସି ବନଜା ବାରିକ, ରୀତା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ ଯେଉଁ ଫିଲ୍ଡ ୱାର୍କରେ ଯାଉ, ପୁରା ଟୋଟାଲ ପଞ୍ଚାୟତ କଭର କରୁ। ସେତେବେଳେ ଆମେ ମାନେ ବହୁତ ଅସୁବିଧାରେ ବି ଯାଉ। ସେତେବେଳେ ନିଜର ଗାଡ଼ି ବି ଆମର ନଥିଲା। ଆମେ ଅନ୍ୟ ଗାଡ଼ିରେ ଯାଉ, ନହେଲେ ଏମିତି ଅଟୋରେ ଭଡ଼ା ଦେଇକି ଯାଉ। ଏଇ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍କୁଟି ଯୋଜନାଟି କଲେ, ଏହାଫଳରେ କି ଆମେ ଆମ ପୁରା ହୋଲ୍ ପଞ୍ଚାୟତକୁ କଭର କରିପାରିବୁ। ମାନେ ଯେତେବେଳେ ବି ଆମେ ସମୟ ବାହାର କରିକି ଯାଇପାରିବୁ ପଞ୍ଚାୟତକୁ, ଯାଇକି ପ୍ରତ୍ୟେକ ଗାଁରେ ଆମେ ସହଜ ସୁବିଧାରେ କାମ କରିପାରିବୁ। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଦେଖନ୍ତୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ଆମର ଯେଉଁମାନେ ଫିଲ୍ଡ ୱାର୍କ କରୁଥିଲେ, ଏସ୍ଏସ୍ଜିରୁ ବଛା ହେଇକି ଯେଉଁମାନେ MBK, CRP, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଯେଉଁମାନେ ସବୁ ଫିଲ୍ଡ ୱାର୍କ କରୁଥିଲେ, ସେମାନଙ୍କର ଯିବା ଆସିବା ପାଇଁ ଗୋଟେ ପଞ୍ଚାୟତରୁ ଆଉ ଗୋଟେ ପଞ୍ଚାୟତକୁ ଅସୁବିଧା ହେଉଥିଲା। ତେଣୁ ଏଇ ସ୍କୁଟି ଯୋଜନା ଫଳରେ ପ୍ରାୟ ସମସ୍ତେ ଆପ୍ଲାଏ କରିଥିଲେ ଏଇ ସ୍କୁଟି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ। ଏଥିରେ 1 ଲକ୍ଷ ଟଙ୍କା ଦିଆଯାଉଛି ଏବଂ ବିନା ସୁଧରେ ଦିଆଯାଉଛି 1 ଲକ୍ଷ ଟଙ୍କା ଏବଂ ସେଥିରେ ସେମାନେ ସ୍କୁଟି କିଣିକି ମାନେ ତାଙ୍କର ନିତ୍ୟ ଯେଉଁ କାର୍ଯ୍ୟକ୍ରମ କରିପାରିବେ। ତେଣୁ ଇଏ ଗୋଟେ ମାଆମାନଙ୍କ ପାଇଁ ଗୋଟେ ବଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପହାର ଯେ ସେମାନେ ଯେଉଁମାନେ ଫିଲ୍ଡ ୱାର୍କ କରୁଥିଲେ, ତାଙ୍କ ପାଇଁ ବହୁତ ସହଜ ହେବ କାମ କରିବା। ତେଣୁ ଏହି ଅବସରରେ ମୁଁ ଚାନ୍ଦବାଲିରେ ପ୍ରାୟ 90ଟି ସ୍କୁଟି ଦିଆଯାଇଛି। ତେଣୁ ମୁଁ ଆଶା କରୁଛି ଯେ ଏଇଟା ଗୋଟେ ବିପ୍ଳବ ଆଣିବ ମାଆମାନଙ୍କର, ଯେଉଁମାନେ ଚାକିରି କରିଛନ୍ତି ବା ଯେଉଁମାନେ କାର୍ଯ୍ୟରତ ମହିଳା ଅଛନ୍ତି, ଗୋଟେ ନୂଆ ବିପ୍ଳବ ସୃଷ୍ଟି ହେବ ଏବଂ ସେମାନେ ଯେଉଁ ପଞ୍ଚାୟତରୁ ପଞ୍ଚାୟତ ବୁଲିକି କାମ କରୁଥିଲେ, ନିଶ୍ଚିତ ଭାବେ ୟା ଦ୍ୱାରା ଉପକୃତ ହେବେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।